ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ନିମିଧାସ୍ଥିତ ଏମ୍ଜିଏମ୍ ମାଇନ୍ସ ଲିମିଟେଡ୍ କମ୍ପାନୀର ଜୁଲମ ଏବେ ଅସହ୍ୟ ହେଲାଣି। ପ୍ରଥମତଃ ସ୍ୱାସ୍ଥ୍ୟ, ଶିକ୍ଷା, ଉନ୍ନୟନ, ବିକାଶ କରିବାର ପ୍ରତିଶ୍ରୁତି ଦେଇ ଲୋକଙ୍କୁ ଭନ୍ଦେଇ, ମିଥ୍ୟା ପ୍ରତିଶ୍ରୁତି ଦେଇ ଲୋକଙ୍କ ଜମି ନେଲା, ଜଙ୍ଗଲ ନେଲା, ଜଳ ନେଲା, ଦେବତାର ଜାଗା, ଗୋଚର ଜାଗା ମଧ୍ୟ ଜବରଦଖଲ କଲା। ଏତିକିରେ ମନ ପୁରିଲାନି, ଶେଷରେ ପ୍ରଭୁ ରାମେଶ୍ୱରଙ୍କ ଜାଗା ମଧ୍ୟ ଦଖଲ କଲା। ଏବେ ଲୋକେ ନିଜର ହକ୍ କଥା ମାଗିବାରୁ କମ୍ପାନୀ ପ୍ରତିଶ୍ରୁତି ଭୁଲି ପ୍ରତାରଣା କରି ନାଲି ଆଖି ଦେଖାଇଲା। ସୂଚନା ମୁତାବକ, 2007 ମସିହାରେ ଏମ୍ଜିଏମ୍ କମ୍ପାନୀ ଓଡ଼ପଡ଼ା ବ୍ଲକ ମୋଟଙ୍ଗା ଥାନା ନିମିଦା ପଞ୍ଚାୟତର ବାଲିସାହି, ଗଡ଼ିଆସାହି, ଗୋପାଳପୁର, ସଳତଇଳା, ନୟା ଭାଗୀରଥିପୁର ପଞ୍ଚାୟତର ବୀଣାକାର କଟେଣୀ, ଗଉଡ଼ କଟେଣୀ ଓ କୁଞ୍ଜବିହାରୀପୁର, ନାୟା ଭାଗୀରଥି ପୁରର ପଶ୍ଚିମବାଡ଼, ପୂର୍ବବାଡ଼, ବିଡୋ ପଞ୍ଚାୟତର ଉପରପାଳ ଆଦି ଗ୍ରାମର ଚାଷ ଜମି ସବୁକୁ ଶାଗ ମାଛ ଦରରେ ନେବା ସହ ଗୋଚର, ଜଙ୍ଗଲ, ମନ୍ଦିର, ଦେବତାର ଶ୍ମଶାନ ଜମି ନେଇ କମ୍ପାନୀ ସ୍ଥାପନ କରାଯାଇଛି। ହେଲେ କମ୍ପାନୀ ସ୍ଥାପନର 18 ବର୍ଷ ବିତି ଯାଇଥିଲେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ ବିଭିନ୍ନ ଆଳି ଦେଖାଇ ପ୍ରଶାସନକୁ ହାତ ବାରିସ କରି ପରିବେଶ ପ୍ରଦୂଷଣ କରି ଜୈବ ବିବିଧତାକୁ ନଷ୍ଟ କରୁଥିବା ବେଳେ ଅଞ୍ଚଳବାସୀଙ୍କୁ ଅଣଦେଖା କରୁଛି। ଅଞ୍ଚଳରେ ବିକାଶ କରିବା ବଦଳରେ ପ୍ରଦୂଷଣର ବିଷ ବୁଣିଛି। ଚାରିଆଡ଼େ କମ୍ପାନୀର ବର୍ଜ୍ୟବସ୍ତୁ ଗଦା କରୁଛି। କ୍ଷତିଗ୍ରସ୍ତ ଜମିହରା ପ୍ରଜାଗତ 14 ତାରିଖରେ ପ୍ରଶାସନ ଓ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଏକ ଲିଖିତ ଅଭିଯୋଗ କରି ଜଣାଇଥିଲେ ବି ଏମ୍ଜିଏମ୍ କମ୍ପାନୀ ଲୋକଙ୍କ କଥାକୁ ଶୁଣିନାହିଁ। ଏଣୁ ଗତକାଲି ମଙ୍ଗଳବାରଠାରୁ କ୍ଷତିଗ୍ରସ୍ତ ପ୍ରଜା କମ୍ପାନୀ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେବାକୁ କମ୍ପାନୀ କର୍ତ୍ତୃପକ୍ଷ ଓ ପ୍ରଶାସନକୁ ଏକ ଲିଖିତ ଅଭିଯୋଗ କରିଥିଲେ। ହେଲେ କମ୍ପାନୀ ଲୋକଙ୍କ ସହ ଆଲୋଚନା ନକରି ଆନ୍ଦୋଳନରେ ପୂର୍ଣ୍ଣଚ୍ଛେଦ ଲଗାଇବାକୁ ଆଜିଠାରୁ 60 ଦିନ ପର୍ଯ୍ୟନ୍ତ ପ୍ରଶାସନ 163 ଧାରା ଜାରି କରିଛି, ଯାହାକୁ ନେଇ କ୍ଷତିଗ୍ରସ୍ତ ପ୍ରଜାମାନେ ଅସନ୍ତୋଷ ଜାହିର କରିବା ସହ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି।
ମୁଁ ମିଡ଼ିଆ ମାଧ୍ୟମରେ ଜଣାଇ ଦେବା ପାଇଁ ଚାହୁଁଅଛି, ଢେଙ୍କାନାଳ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର କିମ୍ବା ଓଡ଼ିଶା ସରକାର, ଆମ ଗାଁକୁ ସର୍ବପ୍ରଥମେ ଏପର୍ଯ୍ୟନ୍ତ କୌଣସି ରାସ୍ତା ହେଇନାହିଁ। ଯଦିଓ ହେଇଛି, ପ୍ରାଇଭେଟ୍ ପ୍ରଜାମାନଙ୍କ ଭିତରେ ରାସ୍ତା ତିଆରି ହେଇଛି ତାଙ୍କ ଜମିରେ। ଆଉ ଆମ ଗାଁରେ ଗଢ଼ି ଉଠିଥିବା କମ୍ପାନୀ ସାଲିଭାନ କମ୍ପାନୀ ତା'ର ନିଜସ୍ୱ ଜମି ନଥାଇକିରି କିମ୍ବା ରାସ୍ତା ନଥାଇକିରି ଆମ ଗାଁ ରାସ୍ତାକୁ ସେ ବ୍ୟବହାର କରୁଛି ଓ ଖାଲ ଖମା କରି ବ୍ୟବହାର କରୁଛି। ସେଥିପାଇଁ ଆମେ ମିଡ଼ିଆ ମାଧ୍ୟମରେ ବ୍ୟବହାର କରୁଛୁ, ଏ ଯେଉଁ ବିରୋଧ କରୁଛୁ। ଆମେ ସରକାରକୁ ଆଉ କିମ୍ବା ଢେଙ୍କାନାଳ ଜିଲ୍ଲା ପ୍ରଶାସନକୁ ଯେଉଁ ଜଣାଇ ଦେବା ପାଇଁ ଚାହୁଁଛୁ କି ଆଗାମୀ ଦିନରେ କୌଣସି ପ୍ରକାର ବି କମ୍ପାନୀ ସେ ତା'ର ନିଜସ୍ୱ ଜାଗାରେ ନିଜସ୍ୱ ଜାଗା ବ୍ୟବହାର କରି କମ୍ପାନୀ ଚଲାଉ, କିନ୍ତୁ ଆମ ଗ୍ରାମବାସୀଙ୍କ ଯେଉଁ ରାସ୍ତା ଅଛି, ଦୈନନ୍ଦିନ ରାସ୍ତା ଆଉ ରାସ୍ତା ସାଇଡ଼୍ରେ କୌଣସି ପ୍ରକାର ପାଉଁଶ ସେ ନ ଗଦାଉ କିମ୍ବା ପାଉଁଶରେ ପ୍ରଦୂଷଣ ଯେଉଁ ସୃଷ୍ଟି ହେଉଛି ସେ ଜିନିଷ ଯେମିତି ନ କରୁ। ଏତିକି ଆମେ ମିଡ଼ିଆ ଭାଇମାନଙ୍କ ଜରିଆରେ ଢେଙ୍କାନାଳ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ ଜଣାଇ ଦେବା ପାଇଁ ଚାହୁଁଛୁ।
ଆପ୍ଲିକେସନ୍ ଦେଇଥିଲୁ କଲେକ୍ଟର, ଡାଇରେକ୍ଟର କମ୍ପାନୀ, MP, MLA ସମସ୍ତଙ୍କୁ ଦେଇଥିଲୁ। ଜନସାଧାରଣଙ୍କ ସୁବିଧା ଲାଗି ଆମେ ଦେଇଥିଲୁ। ଆମେ ତ କିଛି ଭୁଲ କାମ କରିନୁ, ଆଉ ନିଜ ସ୍ୱାର୍ଥ ଲାଗି କରିନୁ। କମ୍ପାନୀ ଏଠି ଲୋକମାନଙ୍କୁ ପ୍ରଲୋଭନ ଦେଖାଇ ଜାଗା ନେଇଛି, ଖଣି ନେଇଛି, ସବୁକିଛି ଜଙ୍ଗଲ ଜମିନ ବି ନେଇଛି, ମନ ଇଚ୍ଛା କାମ କରୁଛି। ପ୍ରଶାସନ ସହିତ ହାତ ମିଳେଇ 144 ଗୋଟେ ଜାରି କରିଛି। ଆଜି ଆମର ଗୋଟେ ହେବାର ଥିଲା, ଷ୍ଟ୍ରାଇକ୍ ହେବାର ଥିଲା, ଜନ ଆନ୍ଦୋଳନ ହେବାର ଥିଲା, ଯେଉଁଟାକି ପ୍ରଶାସନ ଆମକୁ 144 ଜାରି କରିଦେଇଛି। ଯେଉଁଟାକି ଗୋଟେ ଲେଟର୍ ଅଛି 21/16/1/2025ରେ, ଯେଉଁଟାକି ଆମେ ଯାଇନଥିଲୁ ପ୍ଲାଣ୍ଟ ଭିତରକୁ, ଆମ ନାଁ ବି ନାହିଁ, ବଟ୍ ପ୍ରଶାସନ ଆମ ନାଁରେ 144 କରିଛି 60 ଦିନ ଲାଗି। କାହିଁକି ଏଭଳିଆ ହେଉଛି? ପ୍ରଶାସନ ଆଉ ସରକାର ମିଶିକିରି ଯଦି କମ୍ପାନୀ ଚଳାଇବେ, ପବ୍ଲିକ୍ ସୁବିଧା କ'ଣ ହେଉଛି? ଆଉ ସିଆର୍ସି ଫଣ୍ଡ ଯେଉଁ ଆସୁଛି, ସିଆର୍ସି ଫଣ୍ଡ ଢେଙ୍କାନାଳ ଲାଗୁଛି, ଖଡ଼ଫସା ଲାଗୁଛି, ବଟ୍ ଆମ ପଞ୍ଚାୟତ ନିମିଦା ପଞ୍ଚାୟତ କିଛି ବି ଲାଗୁନାହିଁ, ଯେଉଁଟାକି ବଡ଼ ଦୁଃଖର ବିଷୟ। ଆଜି ଆମ ମୁହଁକୁ ବନ୍ଦ କରିଦେଇ ଦିଆଯାଉଛି। ପ୍ଲାନ୍ ହେଉଛି ପ୍ରଶାସନ ଆଉ ଆମର ଯେଉଁ ସରକାର ଅଛନ୍ତି, ମିଳିତ ପ୍ରଶାସନ ଆଉ ସରକାର ଭିତରେ ମିଳିତ ଇଏ ହେଇକିରି ଜନସାଧାରଣଙ୍କୁ ଶୋଷୁଛନ୍ତି ଏଠି। ପରବର୍ତ୍ତୀ ମୁହୂର୍ତ୍ତରେ ବିରାଟ ଆକାରରେ ଜନ ଆନ୍ଦୋଳନ ହେବ ବୋଲି ଆମେ ତୟାର ହେଇକି ଅଛୁ। ଆଉ ଯାହା ବି ହେବ, ପ୍ରଶାସନ ଦାୟୀ ହେବ, ସରକାର ବି ଦାୟୀ ହେବେ। ହଁ, ମୋର ଗୋଟେ ଅଭିଯୋଗ ଅଛି। କମ୍ପାନୀ ଆଜିକି 20 ବର୍ଷ ହେଲା ଏଠି କଲାଣି, ଜମି ନେଇଛି ଆମ ପ୍ରଜାମାନଙ୍କଠୁ, ବଟ୍ ଏଠି ଯେଉଁ ଚିମିନି ବାଟି ହେଇଛି, ସେ ସର୍ଟ ଏଠି ଅଛି, ପାଉଁଶ ଆଜି ରାସ୍ତା ଉପରେ ଗଦା ହେଉଛି। ଏମ୍ଜିଏମ୍ କମ୍ପାନୀ, ଯେଉଁଟାକି ଆମମାନେ ଲୋକମାନଙ୍କୁ ବର୍ତ୍ତମାନ କିଡ଼ନୀ ଆଫେକ୍ଟେଡ଼ ହେଲେଣି। ଆଉ ଗୋଟେ ଜିନିଷ, ସବ୍ କଲେକ୍ଟର ଆମ ନାଁରେ କେସ୍ ଦେଇଛନ୍ତି, 144 କରିଛନ୍ତି, 60 ଦିନ ଲାଗି ଗେଟ୍ ପାଖକୁ ଆମେ ଯିବୁନି। କାହିଁକି କରିଛନ୍ତି ଆମେ ବି ଜାଣିନୁ। ଆମେ ତ ପ୍ଲାଣ୍ଟକୁ 16 ଏକରେ ଗୋଟେ ନୋଟିସ୍ ହେଇଛି, 16 ଏକରେ ତାଙ୍କ ୟୁନିୟନ୍ ଷ୍ଟ୍ରାଇକ୍ କରିଥିଲା, ଯେଉଁଟାକି ଆମେ ଚାଲିଲୁ ପବ୍ଲିକ୍, ଆମେ ବି ସେଠିକି ଯାଇନାହୁଁ। କିନ୍ତୁ ଆମ ନାଁରେ କେସ୍ କରିଛନ୍ତି ମାନେ ଆମେ ମାନହାନି କେସ୍ ବି ସବ୍ କଲେକ୍ଟରଙ୍କ ନାଁରେ କରିବାକୁ ଅଧିକାର ଆମର ବି ଅଛି। ଆଉ ଆମେ ଛାଡ଼ିବୁନି, ଆମେ କେସ୍ ବି କରିବୁ। ଇଂରେଜ ଶାସନ ଯେଉଁ ଭଳିଆ ଚାଲି, ଇଂରେଜ ଶାସନଠୁ ବର୍ତ୍ତମାନ ବଳି ଯାଇଛି। ବର୍ତ୍ତମାନ ଆମ ଜନତା ଜନସାଧାରଣ ଯେଉଁ କ୍ଷତି ସହୁଛୁ, ପାଉଁଶ ଖାଉଛୁ, ସବୁ ଲୋକ କିଡ଼ନୀ ଆଫେକ୍ଟେଡ଼ ହେଲେଣି। ଏଠି ପ୍ରତିକାର କିଛି ବି ନାହିଁ, ପିଇବା ପାଣି ବି ଭଲ ଭାବେ ବ୍ୟବସ୍ଥା ନାହିଁ, ଏଠି କିଛି ବି ନାହିଁ। କମ୍ପାନୀ ଯାହା କରୁଛି ତାର CRC fund ନେଉଛି, ଢେଙ୍କାନାଳ ଖଡ଼ପ୍ରସାଦ ବାହାର ଲୋକ ହେଉଛି, ବଟ୍ ଆମ ନିମିଦା ଆଉ ନୟାବାରିପୁର କିଛି ବି ସୁବିଧା ପାଉନାହୁଁ, ଯେଉଁଟାକି ବଡ଼ ଦୁଃଖର ବିଷୟ। ଏଇଟା ଅଭିଯୋଗ। କମ୍ପାନୀ ତ ଚୁକ୍ତି କରିଥିଲା ଲୋକାଲ ଲୋକଙ୍କୁ ନିଯୁକ୍ତି ଦେବ, ସବୁ ପ୍ରଦୂଷଣ ଉପରେ ସବୁ କାମ କରିବ, କିନ୍ତୁ କିଛି କରୁନାହିଁ। ସବୁ କମ୍ପାନୀ ସୁବିଧା ଲାଗି କରୁଛି। ଏଠି ନେତା, ମନ୍ତ୍ରୀ, ସରକାର, ପ୍ରଶାସନ ସବୁ ପଇସା ଖାଇକିରି ଚୁପେଇ ବସିଛନ୍ତି, ଯେଉଁଟାକି ଆମ ଜନସାଧାରଣ ଆଜି କ୍ଷତି ସହୁଛୁ। ବଡ଼ ଦୁଃଖର ବିଷୟ ଏଇଟା, ଅଭିଯୋଗ ମୋର ବଡ଼ ଅଭିଯୋଗ।
ସେ ଏମ୍ଜିଏମ୍ ଆମ ସାଥିରେ ବହୁତ ମାନେ ଚାଲବାଜି ଖେଳୁଛି, କାହିଁକି ନା ଆମେ ଜମିହରା ପ୍ରଜା, କାମ କରି ଖାଉଥିଲୁ, ତା ବି ବନ୍ଦ କରିଦେଲା। ଆଉ କୌଣସି ନିଯୁକ୍ତି ଆମକୁ କାହାକୁ ଦେଉନି, ଯେଉଁକି ଆମ ଜମିହରା ପ୍ରଜା, ଆମର ପ୍ରକୃତରେ ହକ୍ ଅଛି, କିନ୍ତୁ କେହି କାହାକୁ ଦେଉନି, ବୁଝିଲ। ଏହାକି ଆମର ଗୋଚର ଜମି ନେଇଛି, ଗୋଚର ଜମି ନେଇଛି, ତାହା ବି ସେ ଆମକୁ ରିଟର୍ଣ୍ଣ କରୁନି ବା ଦେଉନି। ଆମର କାହାରି ଗୋଟେ ନିଯୁକ୍ତି ଦେଉନି ବା ଲେଡ଼ିଜ୍କୁ ମଧ୍ୟ କାହାରି ଗୋଟେ ନିଯୁକ୍ତି ଦେଉନି। ଆମେ ସେ ବିଷୟରେ ଆନ୍ଦୋଳନ କରିବାକୁ ଭାବିଥିଲୁ, କିନ୍ତୁ ଆମକୁ ସେ 84 ଧାରା ଲାଗୁ କରିକିରି ଆମ ମୁହଁ ବନ୍ଦ କରିଦେଇଛି। ଆଉ ଲିଖିତ ଆମେ ସମସ୍ତଙ୍କୁ ଦେଇଛୁ, ଆଗରୁ ଦେଇଛୁ, ଆନ୍ଦୋଳନ କମିଟି ତରଫରୁ ବହୁତ ଥର ଲିଖିତ ଦିଆହେଇଛି, ବହୁତ ଆମେ ଚେଷ୍ଟା କରିଛୁ, କିନ୍ତୁ ଆମକୁ ସେ କୌଣସି କାମ ଦେଉନି ନାହିଁ। କେହି କେହି ଡାକି ନାହାନ୍ତି ବା କେହି କିଛି କରିନାହାନ୍ତି। ଆମେ ଚାହୁଁଛୁ, ଆମେ ଆନ୍ଦୋଳନ କରିବାକୁ ଇଚ୍ଛୁକ ନୁହଁ, ଯେତିକି ଶିଳ୍ପ ଭଲେ ସେତିକି ଖୁସି, କିନ୍ତୁ ଆମକୁ ନିଯୁକ୍ତି ଦିଆଯିବା ଦରକାର। ପବ୍ଲିକକୁ ଆମ ଯାହାର ଜାଗା ଯାଇଛି ତାକୁ ନିଯୁକ୍ତି ମିଳିବା ଦରକାର। ଆଉ ଦ୍ୱିତୀୟତଃ ମାନେ ଆମର ଯେଉଁ ଜମି ନେଇଛି ଗୋଚର ଜମି, ତାକୁ ରିଟର୍ଣ୍ଣ କରିବା ଦରକାର। ସେ ଟେବୁଲ୍ ଉପରେ ଆମକୁ ଡାକି କାହିଁ ଗୋଟେ ଆଲୋଚନା କାହିଁ କରୁଛି? ଆଲୋଚନା କରିଥିଲେ ଆମ ଅବଶ୍ୟ ସ୍ପଷ୍ଟ କରି ଜାଣିଥାନ୍ତୁ ବା କହିଥାନ୍ତୁ। ଆମ ଆଲୋଚନା କରିଥିଲେ ଆମେ ଜାଣିଥାନ୍ତୁ। ଆମର ଆଲୋଚନା କରିବାକୁ ଡାକୁନି ବା କହୁନି। କମ୍ପାନୀ ପ୍ରଶାସନ ଭିତରେ ଆମେ ସେ ବିଷୟ ମୁଁ କହିପାରିବିନି, କିନ୍ତୁ କମ୍ପାନୀ ଆମକୁ ଡାକିବା ଦରକାର ଥିଲା। ତାକୁ ଲାଗୁ କଲା, ତବେ ତାକୁ ବୁଝିବା ଦରକାର ଥିଲା, ଆମକୁ କାହାକୁ ଜଣକୁ ଡାକିକି ବୁଝିଥାନ୍ତା।
ଆଜି ଗୋଟେ ପ୍ରଶାସନକୁ ଡକେଇ ଗୋଟେ ବାଧ୍ୟତାମୂଳକ ସବୁ ଗୋଟେ 144 ଲାଗୁ କରିଛି, ଯାହାଫଳରେ କି ସେ ଯେଉଁ ଓପନିଂ ହେବା, ଏ ଯେଉଁ କମ୍ପାନୀ ହେବା ପୂର୍ବରୁ ବହୁତ ପ୍ରତିଶ୍ରୁତି ଲୋକଙ୍କୁ ଦେଇଛି, ଆଶ୍ୱାସନା ମାନେ ଦେଇଛି, ଅମୁକ କରିବି, ଢମକ କରିବି, ରାସ୍ତା କରିବି, ସବୁ ପେରିଫେରି ୱାର୍କ ଏଗୁଡ଼ା ସବୁ ଦେବି, କିନ୍ତୁ ସବୁଥିରୁ ବି ବଞ୍ଚିତ। ତାପରେ ଜମିହରା ପ୍ରଜା ଦେଇକିନି ସେମାନେ ବଞ୍ଚିତ। ତାପରେ ମୋର କହିବା ଉଦ୍ଦେଶ୍ୟ, ଆଜିକେ ବିଗତ 50 ବର୍ଷ ପୂର୍ବରୁ ଗୋଟେ ଗୋବର୍ଦ୍ଧନ ଠାକୁରଙ୍କ ମାନେ ପୂଜା, ସେଟା ବି ସେଇ ଜାଗାକୁ ଅକୁପାଏ କରି ଆମେ ବି ଆମ ଗାଁ ବାଲା ପ୍ରତିବର୍ଷ ଜୁନ୍ 15 ତାରିଖ ଦିନ ପ୍ରତି ବର୍ଷ ସେଇଟା ଗୋଟେ ଆନୁଆଲ୍ ଫଙ୍କସନ୍ ହୁଏ, ଗିରି ଗୋବର୍ଦ୍ଧନ ପୂଜା ହୁଏ ପାର୍ବତୀକୁ। ତା ପାଇଁ ରାସ୍ତା ବି ଅବରୋଧ, ଲୋକଙ୍କର ସ୍ୱାର୍ଥ ନାହିଁ, କିଛି ନାହିଁ, ପେରିଫେରି ୱାର୍କ ବି କିଛି ନାହିଁ, ଡେଭଲପମେଣ୍ଟ କାମ କରିଥିଲୁ। ସେ କ'ଣ ନେଇ 144 ଆଜି ଜାରି କରିଛି ମୁଁ ଜାଣିବି, ଏବଂ ବସ୍ତୁ ଗୁଡ଼ା ପକାଇବା ପାଇଁ ସ୍ଥାନ ନାହିଁ। ତେଣୁ ସେ ତ ଭୁଲି ଯାଇଛି। ତା ପାଇଁ କ'ଣ ମାନେ ପ୍ରତିକ୍ରିୟା ଏ ଯେଉଁ ରଖାହେବ କାହିଁ କେବେ କରାହେଇନି। ସେ ତାଙ୍କର ଆବଶ୍ୟକ ଅନ୍ଧା କାନୁନ ଭଳିଆ ଏ ଯେଉଁ ଚାଲିଛି ତାର ନୀତିକାନ୍ତି କୌଣସି ମାନେ ପେରିଫେରି ୱାର୍କ ଠାରୁ ଆରମ୍ଭ କରି ଗାଁର ଉନ୍ନତିମୂଳକ। ଆମେ ତ ସିନା ଲୋକ ଜମି ହେଲା ସେ ହେଲା ଏବଂ ଆଫେକ୍ଟେଡ଼ ଆମେ ହେଉଛୁ କି ନାହିଁ, ବର୍ଜ୍ୟବସ୍ତୁ ପକାଇବା ପାଇଁ ତାର ବି ସୁଇଟେବୁଲ୍ ପ୍ଲେସ୍ ନାହିଁ କିମ୍ବା ଠିକ୍ ଜାଗା ନାହିଁ। ତେଣୁ ଏମାନେ ସବୁ ହନ୍ତସନ୍ତ ଆମେ। ହଁ, ଏଗୁଡ଼ା ସବୁ ତାଙ୍କର ହେଉଛି ଶୋବାଜି, ସବୁ ତାଙ୍କର ଗୋଟେ ଶୋ କରି ଗୋଟେ ଚାହୁଁଛନ୍ତି କମ୍ପାନୀ। ଲୋକ ବରଂ ପୋକମାଛି ମରନ୍ତୁ, କିନ୍ତୁ ଆମେ ଆମର ଡେଭଲପମେଣ୍ଟ। ଆଉ ଚାମଚାଗିରି ଅଛନ୍ତି ତାଙ୍କ ସାଙ୍ଗରେ ରହିକିନି ଏଗୁଡ଼ା ସବୁ ତାଙ୍କର ସ୍ୱତଃପ୍ରବୃତ୍ତ ଭାବେ ଏତାଙ୍କୁ ସବୁ ମାନେ ସରକାରକୁ କହିବେ କ'ଣ ଯେ ଆମର ଏଗୁଡ଼ା ସବୁ ଆମର ଦରକାର, ଯେଉଁଟା ନେସେସରି ତୁମେ ଯେଉଁଟା କହିଥିଲ, କଥା ଦେଇଥିଲ ଯେ କାହିଁକି ଆପଣ ମାନେ ଫୁଲଫିଲ୍ କଲେ ନାହିଁ? ବହୁତ ଚାକିରିଠୁ ମହିଳାଠୁ ଗ୍ରାମର ପ୍ରତି ଗାଁକୁ ମାନେ ପାଣି କି କୌଣସି ଗୋଟେ ସୁବିଧା ନାହିଁ। ଏହା ହେଉଛି ଆଫେକ୍ଟେଡ଼ ଏରିଆ, ତେଣୁ ୟା ପାଇଁ ବହୁତ। ତେଣୁ ମୋର ମୁଖ୍ୟ ହେଉଛି ଗୋଟେ ଗୋବର୍ଦ୍ଧନ ଠାକୁର, ତା ବାଟରେ ଆଜିକି 50 ବର୍ଷ ହେଲା, ମାନେ ମୁଁ ଜାଣିବାରେ ମୁଁ ତା ପୂର୍ବରୁ ଆମେ ଯାଆନ୍ତି ଗିରି ଗୋବର୍ଦ୍ଧନ ବାବୁ, ସେ ଜାଗାକୁ ଅକୁପାୟ କରାହେଇଛି।
ଏତିକି ଅଭିଯୋଗ କରିବା ପାଇଁ ଚାହୁଁଛି, ଆମ MGM କମ୍ପାନୀ ଆମ ଗାଁର ନିମିଧା ଗ୍ରାମର ପ୍ରାୟତଃ 60% ଜମି ଅଧିଗ୍ରହଣ କରିଛି, ଆଉ କେତେକ ଜମି ଗୋଚର ରଖିଛି। କିନ୍ତୁ କମ୍ପାନୀ ଏପର୍ଯ୍ୟନ୍ତ ଆମ ଗାଁର ଯେଉଁମାନେ ଜମି ହରା ପ୍ରଜା, ସେମାନଙ୍କୁ କୌଣସି ପକ୍ଷରେ ଚାକିରି ବି ଏପର୍ଯ୍ୟନ୍ତ ଦେଇନାହିଁ କିମ୍ବା ଗାଁରେ ପେରିଫେରି କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ କରିନାହିଁ କି ଯେଉଁମାନେ ବି ଚାକିରି କରିଛନ୍ତି ସେମାନଙ୍କୁ 10-12 ଜଣଙ୍କୁ ସେ ଏଇନେ କମ୍ପାନୀ କର୍ତ୍ତୃପକ୍ଷ ବାହାର କରିଦେଇଛି। କାହିଁକି ବାହାର କରୁଛି ସେ? କୌଣସି ଯେଉଁ ପେରିଫେରି କାମ ତ ସେ ଏପର୍ଯ୍ୟନ୍ତ କରିନାହିଁ। କମ୍ପାନୀ ଯେତେବେଳେ ଆମଠୁ ଜାଗା ନେଲା, ସେତେବେଳେ କମ୍ପାନୀ ଚାକିରି ଦେବ ବୋଲି କହିଲା, ଗାଁର ପେରିଫେରି କାମ କରିବ ବୋଲି କହିଲା, କିନ୍ତୁ ଏପର୍ଯ୍ୟନ୍ତ କୌଣସି ତାର ଦେଖା ଦର୍ଶନ ନାହିଁ କି ଖୋଜ ଖବର ନାହିଁ। ସେଥିପାଇଁ ଆମେ ଆଜି 27 ତାରିଖ, 26 ତାରିଖ ଆଜି କମ୍ପାନୀ ସମ୍ମୁଖରେ ଗଣଧାରଣା ଦେବି ବୋଲି ଆମେ ଏକ ପ୍ରୟାସ ଜାରି ରଖିଥିଲୁ ପ୍ରଶାସନ ମାଧ୍ୟମରେ। ପ୍ରଶାସନ ଆମକୁ 144 ଧାରା ଲଗାଇ ଏଠୁ କମ୍ପାନୀ ସମ୍ମୁଖରୁ କେମିତି ହଟାଇବା ପାଇଁ ପ୍ରଚେଷ୍ଟା ଜାରି ରଖିଛି। ଆଉ ସରକାର, ଆମର ସରକାର ଏଇଟା ଲୋକଙ୍କ ସରକାର, ଆଦିବାସୀ ସରକାର ହେଇଥିଲେ ବି ପ୍ରଶାସନ ସପକ୍ଷରେ ସରକାର ଏପର୍ଯ୍ୟନ୍ତ ତାଙ୍କ କଥା ହିଁ ଶୁଣୁଛି, କିନ୍ତୁ ଆମ ସାଧାରଣ ଲୋକଙ୍କ କଥା ଏପର୍ଯ୍ୟନ୍ତ ସେ ଶୁଣିପାରୁନାହୁଁ, କୌଣସି କାମ ବି ସେ ଗ୍ରହଣ କରୁନାହିଁ। ସରକାରକୁ ଏତିକି ଜଣାଇ ଦେବା ପାଇଁ ଚାହୁଁଛୁ କି ଆଗାମୀ ଦିନରେ ଆଗକୁ ବହୁତ ବଡ଼ ଧରଣ ଆନ୍ଦୋଳନ ହେବ। ରାସ୍ତାଘାଟ ସବୁ ଆମେ NH 55 strike କରିବୁ କିମ୍ବା କମ୍ପାନୀ ଯେଉଁ ବିରୁଦ୍ଧରେ କମ୍ପାନୀକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ବନ୍ଦ କରିବୁ।
ଢେଙ୍କାନାଳରୁ କ୍ୟାମେରା ପର୍ସନ ସୁଜିତ ପୃଷ୍ଟିଙ୍କ ସହ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 Odisha.